ସାରା ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଟ୍ୱିନ୍ ସିଟି। କଟକରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ବେଳେ ଶନିବାର ଏକ ଅଭାବନୀୟ ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି। ଡ୍ରେନ୍ରେ ପଡ଼ି ପ୍ରାଣ ହରାଇଲେ 22 ବର୍ଷୀୟ ଯୁବକ। ତେବେ ଏହାକୁ ନେଇ କଟକ ମହାନଗର ନିଗମର କାର୍ଯ୍ୟକାରିତା ଉପରେ ଉଠିଛି ବଡ଼ ପ୍ରଶ୍ନ। ଶନିବାର 26 ନମ୍ବର ୱାର୍ଡ ଅନ୍ତର୍ଗତ ଝୋଲାସାହିରେ ରହୁଥିବା ରାହୁଲ କାମ ସାରିକି ଘରକୁ ଫେରୁଥିବା ବେଳେ ହଠାତ୍ ଫୋରକେୟାର ହସ୍ପିଟାଲ ନିକଟରେ ଥିବା ଏକ ମୁକୁଳା ଡ୍ରେନ୍ରେ ପଡ଼ିଯାଇଥିଲେ। ଏହାପରେ ଗୁରୁତର ଭାବରେ ଉଦ୍ଧାର ହେବା ପରେ ତାଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ସୋମବାର ଦିନ ଆସିଥିଲା ରାଜସ୍ଥାନରୁ। ତାପରେ ବୁଧବାର ଦିନ ମୋତେ ଦେଖା କରିକି ଆସିଥିଲା। ବୁଧବାର ଦିନ ରିଟର୍ଣ୍ଣ ପଳାଇଥିଲା ଏଠି କଟକ। କଟକ ଆସିକି ଥିଲା।
ଡ୍ରେନ୍ରେ କେମିତି ପାଣି ଆସିଥିଲା କେମିତି?
ମୁଁ କେମିତି ଜାଣିବି ଆଜ୍ଞା? ମୁଁ ତ ପୁରୀରେ ରହୁଛି, ମୁଁ କ'ଣ କଟକରେ ରହୁଛି କି?
ବର୍ଷା ହେଉଥିଲା?
ବର୍ଷା ହେଉଥିଲା, ଡ୍ରେନ୍ ଫୁଲ୍ ଥିଲା। ସେ ଗୋଡ଼ ଖସିଲା, ଗୋଡ଼ ଖସିକି ସେ ତା ଭିତରେ ପଡ଼ିଯାଇଛି। ପଡ଼ିକି କେହି ଦେଖିନି।
ତେବେ ଏହି ଘଟଣା ଘଟିବା ପରେ ଆଜି ସ୍ଥାନୀୟ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ପରିବାର ଲୋକେ। ଅନ୍ୟପଟେ ଆଜି ରାହୁଲଙ୍କ ମୃତ ଶରୀରକୁ ବ୍ୟବଚ୍ଛେଦ ପରେ ରାଜସ୍ଥାନ ପଠାଯିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ କର୍ପୋରେଟର ଗଗନ ଓଝା।
ସେ ପଛପଟେ ଯେହେତୁ ମୁକୁଳା ଡ୍ରେନ୍ଟା ଥିଲା ଏବଂ ଯେହେତୁ ବର୍ଷା କଟକ ସହରରେ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି ଏବଂ ସେ ନାଳର ପାଣି ବହୁ ମାତ୍ରାରେ ଫୁଲିକି ଅଛି, ତ ଭୁଲ ବଶତରେ ହଉ ମଧ୍ୟ ସେ ପିଲାଟି ସେ ଡ୍ରେନ୍ ଭିତରେ ପଡ଼ିଯାଇଥିଲା ଏବଂ କିଛି ସମୟ ମଧ୍ୟରେ ସେ ପିଲାଟିର ମୃତଦେହ ସେ ଡ୍ରେନ୍ରୁ ବାହାରିଥିଲା ଏବଂ ସ୍ଥାନୀୟ ଲୋକ ତାଙ୍କୁ ମେଡ଼ିକାଲ ହସ୍ତାନ୍ତର କରିଥିଲେ ଏବଂ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲା। ଏଫଆଇଆର୍ ତାଙ୍କ ବାପା କରିଛନ୍ତି, ପୁରୀଘାଟରେ କରିଛନ୍ତି ଏବଂ ନୋଟିସ୍ ଯାଇଛି ମଧ୍ୟ ମଙ୍ଗଳାବାଗ ଥାନାକୁ। ଏବେ ପିଲାର ଡେଡ୍ ବଡି ଏସ୍ସିବି ପୋଷ୍ଟମର୍ଟମରେ ଅଛି। ପୋଷ୍ଟମର୍ଟମ ପରେ ପିଲାର ଡେଡ୍ ବଡି ସେ ରାଜସ୍ଥାନ ନେବେ ବୋଲି ପରିବାର ବର୍ଗଙ୍କ ପକ୍ଷରୁ ସୂଚନା ମିଳିଛି।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।